ନା ଯେ ଗଣତନ୍ତ୍ରରେ ଅଧିକରୁ ଅଧିକ ଲୋକ ଭାଗ ନେଉଛନ୍ତି ଏବଂ ମହିଳାମାନେ ମଧ୍ୟ ସେଥିରେ ଭାଗ ନେଉଛନ୍ତି। ଆସନ୍ତାକାଲି ଗାନ୍ଧୀ ମହାତ୍ମାଙ୍କର ଜନ୍ମଦିନ, ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମଦିନ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଗାନ୍ଧୀଜୀଙ୍କ ପ୍ରଦର୍ଶିତ ମାର୍ଗ, ଲଲବହାଦୂର୍ ଶାସ୍ତ୍ରୀଜୀଙ୍କ ପଦର୍ଶିତ ମାର୍ଗରେ ପରିଚାଳିତ ଏବଂ ବଦ୍ଧପରିକର ଭବିଷ୍ୟତରେ ମଧ୍ୟ ସେହିପରି କାର୍ଯ୍ୟ କରିବ। ଏବଂ ପିପିଲି ନିର୍ବାଚନରେ ଆମେ ଏଥର ସମ୍ପୂର୍ଣ୍ଣ ରୂପେ ଗାନ୍ଧୀଜୀଙ୍କ ପଦର୍ଶିତ ମାର୍ଗ ଦ୍ୱାରା ଆମେ ଆମର ଭୋଟ କାର୍ଯ୍ୟ କରିଛୁ। ଆପଣମାନେ ଏଠି ଏତେ କ୍ୟାମେରା ଦେଖାଉଛନ୍ତି, ଏତେ ପ୍ରେସ୍ ଭାଇ ଭାଇମାନେ ଉପଯୁକ୍ତ ହେଇଛନ୍ତି, ତ ଗୋଟିଏ କେହି ଦେଖୁନି କାହିଁ ଟିଭିରେ ରେଜିଷ୍ଟର ମେଣ୍ଟେନ୍ ହେଉଛି। ପିପିଲିରେ ରେଜିଷ୍ଟର ମେଣ୍ଟେନ୍ ହେଉଛି, ଇଏ ଆସିଲା, ଟଙ୍କା ନେଲେ, ଦସ୍ତଖତ କଲେ, ଗଲେ। ରେଜିଷ୍ଟର ଏହିପରି ଭାବରେ ଭୋଟିଂ ହେଇଛି ପିପିଲିରେ। ତେଣୁ କ'ଣ ହେବ ଫଳାଫଳ ଆପଣମାନେ ଜାଣିବେ। ମୁଁ ସେ ବିଷୟରେ କିଛି ପ୍ରେଡିକ୍ସନ୍ ଦେବାକୁ ଚାହେଁନି।
ସାର୍, ଗତ ଥର ଅପେକ୍ଷା ଭଲ ଭଲ ହବ
ମାନେ ଆପଣ କହୁଛନ୍ତି ପିପିଲି ଭୋଟର ଟଙ୍କା ଖାଇ ଭୋଟ ଦେଇଛନ୍ତି?
ପିପିଲିରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରାହେଇଛି ଉଭୟ ଦଳ ତରଫରୁ।
ସାର୍? ସିଏ ତ ଗୋଟେ ଭିନ୍ନ କଥା, କିନ୍ତୁ କଂଗ୍ରେସ ଡେଭଲପ ସେଠି କରିବ ତ
ସେଇଟା ଆମେ ଅପେକ୍ଷା କରିଛୁ ଦେଖିବା ପାଇଁ 3 ତାରିଖ ଦିନ ଯେ କୋଉ ଆଡ଼କୁ ଗତି ଯାଉଛି।
ସାର୍? ଆଉ
ସାର୍, ଫଳ ତ ବାହାରିବ, ସେ ପାଠ ପଢିକି
ମହିଳା ଭୋଟ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନବ କି ସାର୍?
ଶୁଣନ୍ତୁ, ମହିଳା ଭୋଟକୁ ସେମାନେ ଯେଉଁ SHG group କରି ଅମକ କରି ତାଙ୍କୁ ପ୍ରଭାବିତ କରିଛନ୍ତି, ଏ ଆଜି ନୁହଁ, ଏ ବହୁତ ପୁରୁଣା ଇତିହାସ।
ପରୀକ୍ଷା ଦେଇଛନ୍ତି ତ?
ତଥାପି ଯାହା ହେଉନା କାହିଁକି, କଂଗ୍ରେସ ଏଇ ରାସ୍ତାରେ ହିଁ ନିର୍ବାଚନ ଲଢ଼ିଛି ଏବଂ ଭବିଷ୍ୟତରେ ଲଢ଼ିବ ଏବଂ ଗଣତନ୍ତ୍ରକୁ ଅର୍ଥ ଦ୍ୱାରା ଆୟତ୍ତ କରି ଶାସନ କରିବା ପାଇଁ ଆମେ ଚାହୁଁନା। 100 ଥର ପଛେ ହାରିବୁ, ଗାନ୍ଧୀଜୀଙ୍କ ରାସ୍ତା ଛାଡ଼ିବୁ ନାହିଁ।
ସାର୍, ଭଲ କଥା ସାର୍, ଧନ୍ୟବାଦ ସାର୍। କିନ୍ତୁ ଯେ ପରୀକ୍ଷାର ଫଳ ବାହାରିବ ପହରଦିନ, ପରୀକ୍ଷାଟା ପାଠ ପଢା ପଢି କରିକି କଂଗ୍ରେସ ଦେଇଛି ନା ଖାଲି ଫଳ ଆସିବ କଣ ଦେଖିବ?
ପାସ୍ ହେବେ ନା ଫେଲ୍ ହେବେ?
ଶୁଣନ୍ତୁ, ପରୀକ୍ଷା କ'ଣ ବିନା 2 ବର୍ଷ ହେଲା ବିନା ପାଠରେ ପରୀକ୍ଷା ହେଉନି?
ସେଇ କଥା, ଟ୍ୟୁସନ ପାଠ ଅଛି, ଠିକ ଠାକ ଅଛି।
ପରୀକ୍ଷା ହେଉଛି ନା ନାଇଁ? ଇଣ୍ଟରନେଟରେ ପରୀକ୍ଷା ହେଉଛି, ଇଏ ପରୀକ୍ଷା ହେଉଛି, ସେ ଛାଡ଼ନ୍ତୁ।
ଅନଲାଇନରେ ସାର୍, ଅନଲାଇନ।
ଶୁଣନ୍ତୁ, ଗୋଟିଏ ଭୁଲ ରାସ୍ତାରେ ଗୋଟିଏ ଦେଶକୁ ଯେଉଁ ପରିଚାଳିତ ବର୍ତ୍ତମାନ କରାଯାଉଛି, ବିଗତ 7 ବର୍ଷ ହେଲା ଦିଲ୍ଲୀରୁ, ବିଗତ 21 ବର୍ଷ ହେଲା ଦିଲ୍ଲୀରୁ, ତାକୁ ପୁଣି ପୁନଃସ୍ଥାପିତ କରିବା ପାଇଁ ସମୟ ଲାଗିବ କି ନାହିଁ?
ଆଜ୍ଞା
ତେଣୁ ସେ ସମୟ ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର ସେଥିରେ ପ୍ରଧାନ ସାହାଯ୍ୟ ଦରକାର। ଯଦି ମିଡ଼ିଆ ସାହାଯ୍ୟ ନ କରିବ ଦେଶକୁ, ରାଜ୍ୟକୁ, ଲୋକମାନଙ୍କୁ ଠିକ୍ ରାସ୍ତାରେ ପରିଚାଳିତ କରିବା ପାଇଁ, ତାହେଲେ ହୁ ଏଲ୍ସ can help? ଆପଣମାନେ ହେଉଛନ୍ତି ପ୍ରଥମ ଏଜେନ୍ସି ଯିଏକି ଠିକ୍ ରାସ୍ତାରେ ପୁଣି ଶାସନକୁ ଚଳାଇବା ପାଇଁ, ଗଣତନ୍ତ୍ରକୁ ଚଳାଇବା ପାଇଁ ଆପଣମାନଙ୍କର ଦରକାର। ମୁଁ ସ୍ପଷ୍ଟ ଭାବରେ କହିବି ଯେ ବର୍ତ୍ତମାନ ଯେପରି ଭାବରେ ନିର୍ବାଚନ ହେଉଛି ଏବଂ ଯେପରି ଭାବରେ ନିର୍ବାଚନ ପରିଚାଳନା ହେଉଛି ଏବଂ ଯେପରି ଭାବରେ ଭୋଟ ଅଣା ହେଉଛି, ଇଏ ଦେଶକୁ, ରାଜ୍ୟକୁ ଭୁଲ ପଥରେ ପ୍ରଦର୍ଶିତ କରୁଛି।
2019 ରଜ ଭୋଟ ପାଇବେ।
ସାର୍, ଆଉ ଗୋଟେ କଥା ହଉଛି ସାର୍, ଆଉ ଗୋଟେ କଥା ହଉଛି ସାର୍, ପଶ୍ଚିମ ଓଡ଼ିଶା ପରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାକୁ ବିଜେଡି ଟାର୍ଗେଟ କରୁଛି।
ଧନ୍ୟବାଦ, ନମସ୍କାର।
ଦକ୍ଷିଣ ଓଡ଼ିଶାରେ ଆପଣ ନେତା ବର୍ତ୍ତମାନ ବିଜେଡି ମୁହାଁ ହଉଛନ୍ତି। ଏମିତି ଲାଗୁଛି ଯେ ନବୀନ ପଟ୍ଟନାୟକ is the only leader and BJD is the only leader.
Democracy, ଗଣତନ୍ତ୍ରଟାକୁ ସିଏ ବ୍ୟବସାୟୀକରଣ କରିଦେଲେ। ଲୋକ କିଣା ବିକା ଚାଲିଛି ଉଭୟ ଦଳଙ୍କ ଭିତରେ, ତା ଦେହରେ ଆମ ଦଳର ଲୋକ ବି ନେଉଛନ୍ତି, ନେଉଛନ୍ତି ନା ନାହିଁ?
ସେ ପ୍ରଦୀପ ମାଝୀ କହୁଥିଲେ
ତେଣୁ ଇଏ ଯେଉଁ ରାସ୍ତା ଧରିଛନ୍ତି ବିଜେଡି ବିଜେପି, ଏ ଦେଶ ପାଖରେ ଭାରି କ୍ଷତିକାରକ।
ସାର୍, କଂଗ୍ରେସକୁ କ୍ଷତି କରିବ ନା ନାହିଁ ପ୍ରଦୀପ ମାଝୀ ଗଲେ?
କିଏ ଯେକୌଣସି ଗୋଟିଏ ବ୍ୟକ୍ତି ଗଲେ ବି କ୍ଷତି କରିବ, ଗୋଟିଏ ବ୍ୟକ୍ତି ଆସିଲେ ବି ଲାଭ କରିବ।
ପ୍ରଦୀପ ମାଝୀ ଗଲେ, ସେ କାହିଁ ରହୁନାହାନ୍ତି ସାର୍ କଂଗ୍ରେସରେ କାହିଁକି ସାର୍?
ସେ ଆପଣଙ୍କୁ କହିଛନ୍ତି ରହୁନାହାନ୍ତି ବୋଲି।
ଯାହା ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ବହୁତ କଥା ହେଉଛି, ଚର୍ଚ୍ଚା ବହୁତ କଥା ହେଉଛି, ସିଏ ତ ନାହିଁ କରୁଛନ୍ତି, ଆପଣ କହୁଛନ୍ତି।
ସାଧାରଣ ଲୋକଙ୍କ ପାଇଁ ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକରି କଂଗ୍ରେସ କେବେ ମାନେ ସାଧାରଣ ଲୋକଙ୍କ ପାଖକୁ ଯାଇଛି?
କିନ୍ତୁ ସାର୍।
କେବଳ ରାଜଧାନୀରେ ରହିକରି ବିଜେଡି ଏ କଲା, ବିଜେପି ଏ କଲା, ସେକୁ ନେଇକରି ବର୍ତ୍ତମାନ ଯାହା ବର୍ତ୍ତମାନ ଏଇଠି ରାଜଧାନୀରେ
ଆପଣ ତ ରାଜଧାନୀରେ ରହିଲେ, ଆମେ ଗାଁକୁ ଯାଉଛନ୍ତି କେମିତି ଜାଣିଲେ ଆଜ୍ଞା? ଆପଣ ତ ରାଜଧାନୀରେ ରହିଲେ, ଆପଣ ଗାଁକୁ ଯାଉ, ଆମେ ଗାଁକୁ ଯାଉଛୁ, ଆମେ ଗାଁକୁ ଯାଉ।
ଯାହା ଚର୍ଚ୍ଚା ହଉଛି ବର୍ତ୍ତମାନ କଂଗ୍ରେସ ସାଧାରଣ ଲୋକଙ୍କ ପାଖକୁ ଆସୁନି, କେବଳ ଏଇ ଭୁବନେଶ୍ୱରରେ ରହିଛି।
ଆପଣ ରାଜଧାନୀରେ ଅଛନ୍ତି, ଆମେ ଗାଁକୁ ଯାଉଛୁ।
ମୋଦି।